Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ତ ଯେଉଁମାନେ OPSC SO ପାଇଁ ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following state is the largest wheat producing state in India? ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ତ ଇଣ୍ଡିଆର ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which state is a jute abundant state? କେଉଁ ରାଜ୍ୟରେ ଅଧିକ ଜୁଟ୍ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ରାଜ୍ୟରେ ଅଧିକ ଜୁଟ୍ ଉତ୍ପାଦନ ହୋଇଥାଏ। Next, what is the rank of India in milk production in the world? ବିଶ୍ୱରେ ମିଲ୍କ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ। ତ ୱାର୍ଲଡରେ କ୍ଷୀର ଉତ୍ପାଦନରେ ଇଣ୍ଡିଆର ସ୍ଥାନ ହେଉଛି ପ୍ରଥମ। Next, turpentine oil is obtained from? Turpentine oil କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଇନ୍ ଟ୍ରି। ପାଇନ୍ ଟ୍ରିରୁ ଟର୍ପେଣ୍ଟିନ୍ ଅଏଲ୍ ମିଳିଥାଏ। Next, Green Revolution is related to which crop? Green Revolution କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୱିଟ୍। ଗ୍ରୀନ୍ ରିଭଲ୍ୟୁସନ୍ ହ୍ୱିଟ୍ ଫସଲ ସହିତ ସମ୍ବନ୍ଧିତ। Next, another name of Green Revolution in India is? ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି seed fertilizer and irrigation revolution. ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଅନ୍ୟ ନାମ ହେଉଛି ସିଡ୍ ଫର୍ଟିଲାଇଜର ଏବଂ irrigation revolution. Next, HYV is also known dash in India. ଇଣ୍ଡିଆରେ HYVକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁ ଏଗ୍ରିକଲଚରାଲ ପଲିସି। ଇଣ୍ଡିଆରେ HYVକୁ ନ୍ୟୁ ଏଗ୍ରିକଲଚରାଲ ପଲିସି କୁହାଯାଏ। Next, which state of India is known as sugar bowl? ଇଣ୍ଡିଆର କେଉଁ ରାଜ୍ୟକୁ ସୁଗାର ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ତ ୟୁପିକୁ ସୁଗାର ବାଉଲ୍ କୁହାଯାଏ। Next, which state in India is known as rice bowl? ଇଣ୍ଡିଆର କେଉଁ ରାଜ୍ୟକୁ ରାଇସ୍ ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ରାଇସ୍ ବାଉଲ୍ କୁହାଯାଏ। Next, which of the following factor affects the agriculture in India? ଇଣ୍ଡିଆରେ ଏଗ୍ରିକଲଚରକୁ ନିମ୍ନଲିଖିତ ମଧ୍ୟରୁ କେଉଁ ଫ୍ୟାକ୍ଟର ଏଫେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେନ୍। ତ ଇଣ୍ଡିଆରେ ଏଗ୍ରିକଲଚରକୁ ବର୍ଷା ଏଫେକ୍ଟ କରିଥାଏ। Next, Operation Flood is related to which? Operation Flood କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଲ୍କ ପ୍ରଡକ୍ସନ୍। ଅପରେସନ୍ ଫ୍ଲଡ୍ କ୍ଷୀର ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, what is the percentage of Indian population engaged in agriculture? Indian ପପୁଲେସନରେ କେତେ ପରସେଣ୍ଟ ଲୋକ ଏଗ୍ରିକଲଚରରେ ଏନଗେଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 60%। ତ ଇଣ୍ଡିଆନ୍ ପପୁଲେସନରେ 60% ଲୋକ ଏଗ୍ରିକଲଚରରେ ଏନଗେଜ୍ ରହିଛନ୍ତି। Next, Blue Revolution is related to? Blue Revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି fish production. Blue Revolution fish production ସହିତ ସମ୍ବନ୍ଧିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Yellow revolution in India is related to? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍। ତ ଇଣ୍ଡିଆରେ yellow revolution oil seed production ସହିତ ସମ୍ବନ୍ଧିତ। Next, as per the classification by Agriculture Ministry, how many agroclimatic zones are in India? Agriculture Ministry classification ଅନୁସାରେ ଇଣ୍ଡିଆରେ କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 127। ତ ଇଣ୍ଡିଆରେ 127ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି। Next, soil factors are also known as? Soil ଫ୍ୟାକ୍ଟରକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡାଫିକ୍ ଫ୍ୟାକ୍ଟର୍ସ। ସଏଲ୍ ଫ୍ୟାକ୍ଟରକୁ ଏଡାଫିକ୍ ଫ୍ୟାକ୍ଟର ମଧ୍ୟ କୁହାଯାଏ। Next, the black soil is related to which of the following crop? କେଉଁ ଫସଲ ସହିତ ବ୍ଲାକ୍ ସଏଲ୍ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଟନ୍। ତ ବ୍ଲାକ୍ ସଏଲ୍ କଟନ୍ ଫସଲ ସହିତ ସମ୍ବନ୍ଧିତ। Next, what is the name of the soil rich in calcium? ତ କେଉଁ ମୃତ୍ତିକାରେ ଅଧିକ କ୍ୟାଲସିୟମ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଡୋକାଲ। ପେଡୋକାଲ ମୃତ୍ତିକାରେ ଅଧିକ କ୍ୟାଲସିୟମ୍ ରହିଛି। Next, grey soil like the ash of pine forest is also known as? Grey soil pine forester ଆସ୍ ପରି, ତ ତାକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଡ଼ଜଲ। ଗ୍ରେ ସଏଲ୍ ହେଉଛି ପାଇନ୍ ଫରେଷ୍ଟର ଆସ୍ ପରି, ତାକୁ ଆଉ କ'ଣ କୁହାଯାଏ ନା ପଡ଼ଜଲ। Next, which is the best suited soil for the cultivation of rice? Rice cultivation ପାଇଁ ଭଲ ମୃତ୍ତିକା କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁଭିଆଲ ସଏଲ୍। ତ ଆଲୁଭିଆଲ ମୃତ୍ତିକାରେ ରାଇସ୍ ଭଲ ଚାଷ ହେଇଥାଏ। Next, the red colour of red soil is due to? Red ସଏଲ୍ର red colour କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ରେଡ୍ ସଏଲ୍ରେ ରେଡ୍ କଲର୍ ଆଇରନ୍ ଦ୍ୱାରା ହେଇଥାଏ। Next, why is crop rotation necessary? Crop rotation କ'ଣ ପାଇଁ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି to increase the fertility of soil. ମୃତ୍ତିକାର ଉର୍ବରତାକୁ ବଢ଼ାଇବା ପାଇଁ କ୍ରପ୍ ରୋଟେସନ୍ ଦରକାର ହେଇଥାଏ। Next, which of the following is not a cause of soil erosion? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମୃତ୍ତିକା କ୍ଷୟର କାରଣ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଦରିଂ। ଯେଉଁ ରହିଛି ଡ୍ରେନେଜ୍, ଡିଫରେଷ୍ଟେସନ୍, ଗ୍ରାଜିଂ, ଏ ତିନୋଟି ହେଉଛି ମୃତ୍ତିକା କ୍ଷୟର ଗୋଟିଏ ଗୋଟିଏ କାରଣ, କିନ୍ତୁ ୱେଦରିଂଟା ମୃତ୍ତିକା କ୍ଷୟର ଗୋଟିଏ କାରଣ ନୁହେଁ। Next, soil erosion in desert area can be prevented? ମରୁଭୂମି ଏରିଆରେ ମୃତ୍ତିକା କ୍ଷୟକୁ କାହା ଦ୍ୱାରା ରୋକାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇ ଫରେଷ୍ଟେସନ୍। ଫରେଷ୍ଟେସନ୍ ମାନେ ହେଉଛି ବନୀକରଣ। ତ ମରୁଭୂମି ଏରିଆରେ ମୃତ୍ତିକା କ୍ଷୟକୁ ବାଇ ଫରେଷ୍ଟେସନ୍ ଦ୍ୱାରା ରୋକାଯାଇପାରିବ। Next, red soil is normally found in India in which regions? ତ ଇଣ୍ଡିଆରେ ରେଡ୍ ସଏଲ୍ ନର୍ମାଲି କେଉଁ ରିଜିଅନ୍ରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି eastern and southern part of the Deccan Plateau. ତ ଇଣ୍ଡିଆରେ ରେଡ୍ ସଏଲ୍ ନର୍ମାଲି ଇଷ୍ଟର୍ଣ୍ଣ ଏବଂ ସାଉଦର୍ନ ପାର୍ଟ ଅଫ୍ the Deccan ପ୍ଲେଟ୍ୟୁରେ ମିଳିଥାଏ। Next, science dealing with study of soil is called? ତ ଷ୍ଟଡି ଅଫ୍ ସଏଲ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଡୋଲୋଜି। ଷ୍ଟଡି ଅଫ୍ ସଏଲ୍କୁ କୁହାଯାଏ pedology. Next, which of the following states has the largest concentration of tea plantation in India? ଇଣ୍ଡିଆର କେଉଁ ରାଜ୍ୟରେ ଚାହାର ଉତ୍ପାଦନ ଅଧିକ ହୋଇଥାଏ ବା ଚାହା ଚାଷ ଅଧିକ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ତ ଇଣ୍ଡିଆରେ ଆସାମ ରାଜ୍ୟରେ ଚାହାର ଚାଷ ଅଧିକ ହୋଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is the main spice producer? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ମୁଖ୍ୟ ମସଲା ପ୍ରଡ୍ୟୁସ୍ ହେଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।